ନବ ଦାସଙ୍କ ଠିକଣାରେ ଦ୍ୱିତୀୟ ଦିନ ଚଢ଼ାଉ। କେମିତି ହେଲା ଏତେ ସମ୍ପତ୍ତି, ସୂତ୍ର କ'ଣ? 2 ଦିନ ହେଲା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପରିବାରର ବିଭିନ୍ନ ବ୍ୟାବସାୟିକ ଠିକଣାରେ ଆୟକର ବିଭାଗ ଚଢ଼ାଉ ଜାରି ରଖିଛି। ଆଜି ତାଙ୍କ ପୁଅ ବିଶାଲ ଦାସଙ୍କୁ କୋଲକାତାରୁ ଆଣି ଭୁବନେଶ୍ୱରରେ କରାଯାଇଛି ପଚରାଉଚରା। ବେଶ୍ କିଛି ସୁରାକ ମିଳିବ ବୋଲି ନିଶ୍ଚିତ ଅଛି ଆୟକର ବିଭାଗ। କାଲିଠାରୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭୁବନେଶ୍ୱର, ଦିଲ୍ଲୀ ଆଦି ସ୍ଥାନରେ ଚଢ଼ାଉ ଚାଲିଛି। ଅନେକ ଭୂତ କମ୍ପାନୀର ସନ୍ଧାନ ମିଳିଛି। ବହୁ କମ୍ପାନୀର କର୍ମଚାରୀ ଡାଇରେକ୍ଟର ଥିବାର କାଗଜପତ୍ରରୁ ସୂଚନା ମିଳିଛି।
ଝାରସୁଗୁଡ଼ାରେ ମଧ୍ୟ ଗୋଟିଏ ପ୍ଲଟରେ ଚାରିଟି ବେନାମୀ କମ୍ପାନୀ ଥିବା ନେଇକି ମଧ୍ୟ IT ବିଭାଗ କୋଉଠି ନା କୋଉଠି ସୁରାକ ପାଇଛି ଏବଂ ସେ ସେଲ୍ କମ୍ପାନୀ ଗୁଡ଼ିକ ଝାରସୁଗୁଡ଼ାରେ ରେଜିଷ୍ଟ୍ରେସନ ଥିବା ନେଇକି ମଧ୍ୟ ସୂଚନା ପାଇଛି ଏବଂ ଝାରସୁଗୁଡ଼ାରେ ତାର କାର୍ଯ୍ୟାଳୟ ମଧ୍ୟ ହେଉଛି ରହିଛି ବୋଲିକି କୋଉଠି ନା କୋଉଠି ସେ କାଗଜପତ୍ରରେ ଦର୍ଶାଯାଇଛି।
ନବ ଦାସଙ୍କ ବ୍ୟବସାୟୀ ସହଯୋଗୀ ସଞ୍ଜୟ ନନ୍ଦଙ୍କ ସୁନ୍ଦରଗଡ଼ ଟ୍ରାନ୍ସପୋର୍ଟ ଅଫିସରେ ଚଢ଼ାଉ କରାଯାଇଛି। ନବଙ୍କ ପୁଅ ବିଶାଲଙ୍କ ବେନାମୀ କମ୍ପାନୀରେ ସଞ୍ଜୟଙ୍କ କାରବାର ଥିବାର ସନ୍ଦେହ କରାଯାଉଛି। ନବ ଦାସଙ୍କ ଭାଇ ବ୍ରଜ ଦାସ, ପୁଅ ବିଶାଲ ଏବଂ ଝିଅ ଦୀପାଲି ମଧ୍ୟ ପୂର୍ବରୁ ସ୍କାନରକୁ ଆସିଥିଲେ। କିଛି ଠୋସ୍ ପ୍ରମାଣ ପାଇବା ପରେ ପୁଣି ଚଢ଼ାଉ କରାଯାଇଛି।
ପାଖାପାଖି ଚାରୋଟି କମ୍ପାନୀ ନାଁରେ ସେ ଏଠୁ ଟ୍ରାନ୍ସପୋର୍ଟେସନ କାମ ଆଣୁଥିଲେ ଏବଂ ତାହା ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯାଉଥିଲା। ଏଠି ଗୋଟେ ବଡ଼ ଖପଲାର ବର୍ତ୍ତମାନ ସୁରାଗ ଯେହେତୁ ପାଇଛି ଏ IT ବିଭାଗ, ତାହେଲେ ସେଥିପାଇଁ ସୁନ୍ଦରଗଡ଼ ତିନୋଟି ସ୍ଥାନରେ ତାଙ୍କ ଯୋଉ ସହଯୋଗୀ ରହିଛି, ତାଙ୍କ ବାସଭବନ, ତାଙ୍କ ଅଫିସ, ତାଙ୍କ ଅନେକ ଚାଲାଣ ଅଫିସରେ ଗୋଟିଏ ଗୋଟିଏ କାଗଜ ଯାଞ୍ଚ କରୁଛି।
ଗୋଟିଏ ପରେ ଗୋଟିଏ ଦସ୍ତାବିଜ ଅଣ୍ଡାଳୁଛି ଆୟକର ବିଭାଗ। ଖୋଲୁଛି ନବ ଦାସଙ୍କ ବେନାମୀ ସାମ୍ରାଜ୍ୟର ଗୁମର। ଖଣି ବ୍ୟବସାୟ, କୋଇଲା ଏବଂ ପାଉଁଶ ପରିବହନ, ହୋଟେଲ ଏବଂ ସପିଂ ମଲ୍ ପରି ବ୍ୟବସାୟ ନବ ଦାସ ଚଳାଇଥିଲେ। ନବଙ୍କ ପୁଅ ବିଶାଳ ଦାସଙ୍କ ନାଁରେ ରହିଛି ପ୍ରାୟ 11ଟି କମ୍ପାନୀ। କେତେ ଅର୍ଥ କାରବାର ହୋଇଛି, ଚେର ଖୋଜୁଛି ଆୟକର ବିଭାଗ। ନବ ଦାସଙ୍କ ସହଯୋଗୀମାନଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ହାର୍ଡ ଡିସ୍କ ମଧ୍ୟ ଜବତ କରାଯାଇଛି।
ଆୟକର ବିଭାଗର 19ଟି ଦଳ, ସିଆରପିଏଫ୍ ମିଶିକିରି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ଚଢ଼ଉ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଗତକାଲିଠାରୁ ଏହି ଚଢ଼ଉ ଲଗାତାର ଭାବରେ ଚାଲିଛି। ଝାରସୁଗୁଡ଼ାରୁ ବିକ୍ରମ, ସୁନ୍ଦରଗଡ଼ରୁ ଦେବାଶିଷ ଓ ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।